ରନି।
ଆଜ୍ଞା ମ୍ୟାମ୍।
ବୈଶ୍ୱାନର ଶବ୍ଦର ମୁଁ ତିନିଟା ନିର୍ବାଚନ ଡାକି ଦେଇଥିଲି, କଣ କଣ?
ବିଶ୍ୱାନର ନୟତି।
ବିଶ୍ୱାନ, ଠିକରେ ପଢ, ବିଶ୍ୱାନ ନରାନ ନୟତି ସନ୍ଧି। ହଁ, ତାପରେ ଦ୍ୱିତୀୟଟା?
ବିଶ୍ୱେନಂ ନରାତି।
ତାପରେ ଏଟା ଦ୍ୱିତୀୟଟା କଣ? ଦ୍ୱିତୀୟ ନିର୍ବାଚନ କଣ?
ନୟନ୍ତି ଇତି ବା।
ବିଶ୍ୱେ ଏନಂ ନରାହା ନୟନ୍ତି ଇତି ବା। ତୃତୀୟ ନିର୍ବାଚନ କଣ? ଆଉ ଗୋଟେ ନିର୍ବାଚନ।
ଇତି ବା।
ଦ୍ୱିତୀୟଟା ସେଇଟା, ତୃତୀୟରେ?
ଅପି ବା ବୈଶ୍ୱାନର ଏବ ସ୍ୟାତ୍। ଅପି ବା ବୈଶ୍ୱାନର ଏବ ସ୍ୟାତ୍।
ତାପରେ ତା ପର ଲାଇନ?
ଅପି ବା ବୈଶ୍ୱାନର ଏବ ସ୍ୟାତ୍।
ହଁ, ଠିକ ଅଛି, ତୃତୀୟଟା। ତା ପର ଲାଇନ, ସେଥିରେ ଆଉ ଗୋଟେ ଲାଇନ ଅଛି, ସେଟା ସେତିକି ନୁହେଁ।
ପ୍ରତ୍ୟୁତ ସର୍ବାଣି ଭୂତାନି ତସ୍ୟ ବୈଶ୍ୱାନରଃ।
ଶୋଭନମ, ଶୋଭନମ। ଏବଂ ନାଇଁ, ତସ୍ୟୈଷା ଭବତି ନୁହେଁ, ତସ୍ୟୈଷା ଭବତି ତା ସାଙ୍ଗରେ ନୁହଁ।
ତସ୍ୟୈଷା ଭବତି।
ତସ୍ୟୈଷା ଭବତି ହଉଛି ପ୍ରଧାନ ସ୍ତୁତି। ତ ପ୍ରଧାନ ସ୍ତୁତିଟା ତସ୍ୟ ନାମ ତସ୍ୟ ବୈଶ୍ୱାନରସ୍ୟ ଏଷା ଭବତି ନାମ ଏଷା ଋକ୍ ପ୍ରଧାନ ସ୍ତୁତି ହିଁ ଭବତି। ଏଟା ତା ପରବର୍ତ୍ତୀ କଥା। ତ ସେଇଟା ତା ସାଙ୍ଗରେ ନାହିଁ, ସେଟା ତା ପରବର୍ତ୍ତୀ ପ୍ରଧାନ ସ୍ତୁତିକୁ ବୁଝେଇ ଦଉଛି, ହେଲା। ତେଣୁ ତା ଦେଖ, ତା ପରକୁ ଆମେ ଦେଖିବା। ନହେଲେ ଏପଟେ ପଳ, ଏପଟେ ପଛପଟେ। ହଁ, ଦେଖ, ତାପରେ ଦେଖ, ତସ୍ୟ ଈଶା ଭବତି, ତା ମାନେ ଏହା ତାର ପ୍ରଧାନ ସ୍ତୁତି ଅଟେ। କଣ ପ୍ରଧାନ ସ୍ତୁତି ସେ ତାକୁ ବୁଝେଇବେ। ବୈଶ୍ୱାନରସ୍ୟ, ତ ବୈଶ୍ୱାନରର ପ୍ରଧାନ ସ୍ତୁତି। ସେଟା ପାରିକି ବସ ପିଲାମାନେ, ଉପରେ ଅଛି, ତଳେ ନାହିଁ। ବୈଶ୍ୱାନରଙ୍କ ପ୍ରଧାନ ସ୍ତୁତି ଦେଖିବା ଆମେ। ବୈଶ୍ୱାନରସ୍ୟ ପ୍ରଧାନ ସ୍ତୁତିଃ। ପ୍ରଧାନ ସ୍ତୁତି, ବୈଶ୍ୱାନରର ପ୍ରଧାନ ସ୍ତୁତି। ପୁରା ମନ୍ତ୍ର ତୁମେ ଲେଖିବ, ମୁଁ କେବଳ ତୁମକୁ ସୂଚନା ମାତ୍ର ଦଉଛି, କିନ୍ତୁ ଆମେ ପଢିବା ପୁରା। ବୈଶ୍ୱାନରସ୍ୟ ଏତିକି ଲେଖିଲି, ପୁରା ମନ୍ତ୍ର। ବୈଶ୍ୱାନରସ୍ୟ ସୁମତୌ ଶ୍ୟାମ, ସୁମତୌ ଶ୍ୟାମ ଦେଖିବ। ଦେଖ ମନ୍ତ୍ର ଦେଖ। ବୈଶ୍ୱାନରସ୍ୟ ସୁମତୌ ଶ୍ୟାମ ରାଜା ହିକಂ ଭୁବନାନାମ ଅଭିଶ୍ରୀଃ ଇତୋ ଜାତୋ ବିଶ୍ୱମିଦଂ ବିଚଷ୍ଟେ ବୈଶ୍ୱାନରୋ ଯତତେ ସୂର୍ୟେଣ। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ଶ୍ଲୋକଟା, ଏଇ ମନ୍ତ୍ର, ସରି, ଏଇ ମନ୍ତ୍ର ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ସମୟରେ ଏଇଟା ପରୀକ୍ଷାରେ ଆସିଥାଏ, ମୁଁ ଦେଖିଛି। ତେଣୁ ଏଇ ଯୋଉ ଏତିକି ଖାଲି ପଢିଥିବ, ବୈଶ୍ୱାନରୋ ଯତତେ ସୂର୍ଯ୍ୟେଣ ଇତ୍ୟସ୍ୟ ତାତ୍ପର୍ଯ୍ୟଂ ବିବୃଣତ କରିକିନା ବହୁତ ସମୟରେ ପରୀକ୍ଷାରେ ଆସିଥାଏ, ହେଲା। ତେଣୁ ବୈଶ୍ୱାନର, ବୈଶ୍ୱାନର, ବୈଶ୍ୱାନର ବୋଲି ଆମେ ଯାହାଙ୍କୁ କହୁଛେ, ଯତତେ ସୂର୍ଯ୍ୟେଣ, ଏଠି ଯତତେ ଶବ୍ଦସ୍ୟ କହ ଅର୍ଥଃ, ଏଇଟା ମଧ୍ୟ ବହୁତ ସମୟରେ ପରୀକ୍ଷାରେ ଆସେ। ଯତତେ, ୟତତେ ଶବ୍ଦର ଅର୍ଥ ଏଠି ଭାଷ୍ୟରେ କଣ ଦିଆଯାଇଛି? ଯତତେ ନାମ ଗଚ୍ଛତି, ଗଚ୍ଛତି, ୟତତେ ନାମ ସଂଗଚ୍ଛତେ, ଯତତେ ନାମ ସଂଗଚ୍ଛତେ। ସୂର୍ଯ୍ୟଙ୍କ ଦ୍ୱାରା ଗତି କରୁଛନ୍ତି ବୋଲି ବୈଶ୍ୱାନର କୁହାଯାଇଛି। ତେଣୁ ଆମେ ଦେଖିବା ପୁରା ମନ୍ତ୍ରର ଅର୍ଥ। କୁତ୍ସସ୍ୟାର୍ଶ୍ୟମ, କୁତ୍ସ ହଉଛନ୍ତି ଋଷି, ମନ୍ତ୍ରର ଋଷି ହଉଛନ୍ତି କୁତ୍ସଃ। ତ୍ରୈଷ୍ଟୁଭ ନାମଧେୟମ, ତ୍ରୈଷ୍ଟୁଭଂ ଆଗ୍ନେୟମ, ଏଟା ତ୍ରିଷ୍ଟୁପ ଛନ୍ଦରେ ଲେଖା ହେଇଛି। ଅକ୍ଷର ସଂଖ୍ୟା କେତେ ପିଲାମାନେ? ତ୍ରିଷ୍ଟୁପ ଛନ୍ଦ ଅକ୍ଷର ସଂଖ୍ୟା, ତ୍ରିଷ୍ଟୁପ ଛନ୍ଦରେ ହଁ, ତ୍ରିଷ୍ଟୁପରେ ଅକ୍ଷର ସଂଖ୍ୟା କେତେ?
ମ୍ୟାମ୍ 40।
ନିହାରିକା କହୁଥିଲେ, ରହିଗଲେ କାହିଁକି?
ମ୍ୟାମ୍ 40।
ତ୍ରିଷ୍ଟୁପରେ 44, ତ୍ରିଷ୍ଟୁପରେ 44, ତ୍ରିଷ୍ଟୁପରେ ଅକ୍ଷର ସଂଖ୍ୟା 44। ଏବଂ ଅଗ୍ନି ହଉଛନ୍ତି ଏଠି ଦେବତା, କାରଣ ଆମେ ଜାଣିଛେ ବୈଶ୍ୱାନର ହଉଛନ୍ତି ପାର୍ଥିବ ଅଗ୍ନି ବୋଲିକା। ଷଷ୍ଠ୍ୟା ଅଭିପ୍ଳବୟୋଃ ଚତୁର୍ଥ ପଞ୍ଚମୟୋଃ ହୋରା ଅଗ୍ନି ମାରୁତସ୍ୟ ପ୍ରତିପଥ। ଏଇଟା ଷଷ୍ଠ ଆଭିପ୍ଳବିକ ସୋମଜାଗରେ କଥାଟା ପାଠ କରାଯାଇଛି। ଆଭିପ୍ଳବିକୟୋଃ ଦିଟା। ତେଣୁ ଚତୁର୍ଥ ପଞ୍ଚମୟୋଃ ହୋରା, ଚତୁର୍ଥ ପଞ୍ଚମ ହୋରା, ଷଷ୍ଠ ଦିନ ଚତୁର୍ଥ ପଞ୍ଚମ ହୋରା ମାନେ ଘଣ୍ଟା, ରେ ଅଗ୍ନିମାରୁତସ୍ୟ, ଅଗ୍ନି ଏବଂ ମରୁତଗଣଙ୍କ ନିମିତ୍ତ ଏହା ପାଠ କରାଯାଇଛି। ବୈଶ୍ୱାନରସ୍ୟ ବିଶ୍ୱେଷାଂ ନରାଣାଂ ଲୋକାନ୍ତର ନେତୃତ୍ୱେନ ସ୍ୱାମିତ୍ୱେନ ବା ସମ୍ବନ୍ଧିନୋ ଅଗ୍ନେଃ। ସେ କହୁଛନ୍ତି ବିଶ୍ୱେ ବୈଶ୍ୱାନରାଣ, ନରସ୍ୟ ଶବ୍ଦର ଅର୍ଥ ବିଶ୍ୱେଷାଂ ନାମ ସର୍ବେଷାଂ ଲୋକାନାಂ ଜନାନାಂ ସର୍ବେଷାଂ ନରାଣାಂ ଲୋକାନ୍ତର ନେତୃତ୍ୱେନ, ଲୋକାନ୍ତର ନେତୃ ଅନ୍ୟ ଲୋକର ନେତୃତ୍ୱ ଭାବରେ, ସ୍ୱାମିତ୍ୱେନ ବା ସମ୍ବନ୍ଧିନଃ ଅଗ୍ନେଃ। ବୈଶ୍ୱାନର କିଏ? ଅନ୍ୟ ଲୋକରେ ଏଇ ଲୋକର ନେତୃତ୍ୱ ନେଉଥିବା ଜଣେ ଦେବତା ହଉଛନ୍ତି ବୈଶ୍ୱାନର, ଅଗ୍ନିଙ୍କର ପ୍ରତିରୂପ ବୋଲି ଏଠି କୁହାଯାଇଛି। ସୁମତୌ ଶୋଭନାୟାମ ଅନୁଗ୍ରହାତ୍ମିକାୟାମ ବୁଦ୍ଧौ ଶ୍ୟାମ। ଏଇ ପ୍ରକାର ଯେଉଁ ଅଗ୍ନିଙ୍କର ସ୍ୱରୂପ, ଅନ୍ୟ ଲୋକର ପ୍ରତିନିଧି ଭାବରେ ଯିଏ କାମ କରୁଛନ୍ତି, ଆମେ ତାଙ୍କର ଶୋଭନ ମନରେ ରହୁ ବା ଆମେ ତାଙ୍କର ଅନୁଗ୍ରହାତ୍ମିକା ମନରେ ଆମେମାନେ ରହୁ ବା ତାଙ୍କର ଅନୁଗ୍ରହ ପ୍ରାପ୍ତ କରୁ। ଅନୁଗ୍ରାହ୍ୟତ୍ୱେନ ବର୍ତ୍ତମାନାଃ ଭବେମ, ଆମେ ତାଙ୍କର ଅନୁଗ୍ରହରେ ବିଦ୍ୟମାନ ରହୁ, ମାନେ ତାଙ୍କର କୃପା ଆମ ଉପରେ ରହୁ, ଏଇ କଥାରେ ଏଠି କୁହାଯାଇ, ଏ ମନ୍ତ୍ରରେ କୁହାଯାଇଛି। ସହି ବୈଶ୍ୱାନରଃ ଅଭିଶ୍ରୀଃ। ଅଭିଶ୍ରୀ ବି ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ। ଅଭିଶ୍ରୀ, ଅଭିଶ୍ରୟଣୀୟଃ, ଆଭିମୁଖ୍ୟେନ ସେବିତବ୍ୟଃ। ଅଭିଶ୍ରୀ, ଅଭିଶ୍ରୀଃ ଶବ୍ଦସ୍ୟ କः ଅର୍ଥः? ବହୁତ ସମୟରେ ପରୀକ୍ଷାରେ ଆସେ। ତ ଅଭିଶ୍ରୟଣୀୟଃ, ଆଭିମୁଖ୍ୟେନ ସେବିତବ୍ୟଃ, ଆମେମାନେ ଆଭିମୁଖ୍ୟ, ତାଙ୍କ ପ୍ରତି ଅଭିମୁଖ ହେଇ ତାଙ୍କର ସେବା କରୁ, ସ୍ତୁତି କରୁ। ଏ ଅର୍ଥରେ ସେବା ତ ଏଥିରେ ବେଦ ମନ୍ତ୍ରରେ ଅନ୍ୟ କିଛି ନାହିଁ, ସ୍ତୁତି। ସନ୍ ଭୁବନାନାं ସର୍ବେଷାं ଭୂତଜାତାନାं ରାଜା ସ୍ୱାମୀ ଭବତି। ଆଭିମୁଖ୍ୟେନ ସେବିତବ୍ୟଃ, ସେବନଯୋଗ୍ୟଃ ଏଷଃ ବୈଶ୍ୱାନରଃ। ବୈଶ୍ୱାନର କଣ ନା ଭୁବନାନାं ସର୍ବେଷାं ଲୋକାନାं ଭୂତଜାତାନାं ସମସ୍ତ ପ୍ରାଣୀମାନଙ୍କର ଇଏ ସ୍ୱାମୀ ଅଟନ୍ତି ବା ଶାସନକର୍ତ୍ତା ଅଟନ୍ତି। ଯଃ ବୈଶ୍ୱାନରଃ ଅଗ୍ନିଃ। ଏଷଃ ବୈଶ୍ୱାନରଃ କଃ? ପରୀକ୍ଷାରେ ପ୍ରଶ୍ନ। ଏଷଃ ବୈଶ୍ୱାନରଃ କଃ? ଏଷଃ ବୈଶ୍ୱାନରଃ ଅଗ୍ନିଃ। ଇତଃ ଅସ୍ମାତ୍ ଅରଣିଦ୍ୱୟାତ୍ ସଞ୍ଜାତଃ। ତୁମେମାନେ ଜାଣିଛ, ଯଜ୍ଞ କର୍ମରେ ଆମେ ଯେତେବେଳେ ଅଗ୍ନି ଉତ୍ପାଦନ କରନ୍ତି, ଦୁଇଟା ଅରଣି ମନ୍ଥନ କରିକି ଅଗ୍ନି ଉତ୍ପାଦନ କରାଯାଏ। ତେଣୁ ଏଇ ବୈଶ୍ୱାନର ହଉଛନ୍ତି ସେହି ଅରଣି ମଥିତ ଅଗ୍ନି ବୋଲି ଏଠି କୁହାଯାଉଛି। ତ ଅରଣି ମନ୍ଥନାତ୍ ଜାତଃ ଜାତମାତ୍ର ଏବ ବିଶ୍ୱମିଦं ସର୍ବं ଜଗତ ବିଚଷ୍ଟେ ଅଭିପଶ୍ୟତି। ଅଗ୍ନି ଉତ୍ପନ୍ନ ହୁଅନ୍ତେ ସମସ୍ତଙ୍କୁ ଦେଖୁଛନ୍ତି ବୋଲି ଏ କଥା ଏଠି କୁହାଯାଇଛି। ଅଭିପଶ୍ୟତି ବିଶେଷେଣ ବା ପଶ୍ୟତି, ବିଶେଷ ରୂପରେ ସମସ୍ତଙ୍କୁ ଦେଖୁଛନ୍ତି। ୟଶ୍ଚ ପ୍ରାତଃ ଉଦ୍ୟତା ସୂର୍ଯ୍ୟେଣ ଯତତେ ସଂଯତତେ। ପ୍ରାତଃ ଯିଏକି ଯୋଉ ବୈଶ୍ୱାନର, ଯିଏକି ନାମ ଯଃ ବୈଶ୍ୱାନରଃ ପ୍ରାତଃ ଉଦ୍ୟତା ସୂର୍ଯ୍ୟେଣ, ପ୍ରାତଃ କାଳରେ ଉଦିତ ହେଉଥିବା ସୂର୍ଯ୍ୟଙ୍କ ଦ୍ୱାରା ୟତତେ, ୟତତେ ନାମ ସଂଯତତେ, ଯତ୍ନ କରୁଛନ୍ତି ବା ସଂଗଚ୍ଛତେ, ଗତି କରୁଛନ୍ତି। ଏଠି ଉଦ୍ୟନ୍ତମ ବା ଆଦିତ୍ୟମ ଅଗ୍ନିମ୍ ଅନୁସମାରୋହତି ବୋଲି ତୈତ୍ତିରୀୟ ବ୍ରାହ୍ମଣରେ କୁହାଯାଇଛି। ମାନେ ଉଦୟ ହେଉଥିବା ଆଦିତ୍ୟଙ୍କୁ ଅଗ୍ନି ଆରୋହଣ କରନ୍ତି, ମାନେ ଆମ ପୃଥିବୀ ପୃଷ୍ଠରେ ଯୋଉ ଅଗ୍ନି ସୂର୍ଯ୍ୟ ଉଦୟ ହେଲେ ତାଙ୍କୁ ପ୍ରାପ୍ତ ହେଇଯାଆନ୍ତି ବୋଲି କୁହାଯାଉଛି। ଯୋଉଥିପାଇଁ ଦିନରେ ଅଗ୍ନିଙ୍କର ଶିଖାକୁ ଆମେ ଏଠି ମର୍ତ୍ତ୍ୟ ମାନେ ପୃଥିବୀ ପୃଷ୍ଠରେ କ୍ଷୀଣ ହେଇଯାଏ, କାହିଁକି ନା ସେ ଶିଖା ଅତିମାତ୍ରାରେ ଯାଇକି ସୂର୍ଯ୍ୟଙ୍କ ପାଖରେ ଆରୋହିତ ହେଇକି ଅଛି। ଏଇ ଭାବରେ ଏଠି ଏଇଆ ହିଁ କୁହାଯାଉଛି। ଯଦ୍ବା ଆଉ ଗୋଟେ ବିକଳ୍ପ ଅର୍ଥ, ଯଦ୍ବା ଲେଖା ହେଲା ମାନେ ବିକଳ୍ପରେ ଆଉ ଗୋଟେ ଅର୍ଥ ଏଠି ହେଇପାରିବ। ପାର୍ଥିବସ୍ୟ ଅଗ୍ନେଃ ତେଜାଂସି, ଏ ଯୋଉ ପାର୍ଥିବ ଅଗ୍ନି, ପୃଥିବୀ ପୃଷ୍ଠରେ ଯେଉଁ ଅଗ୍ନି, ତାଙ୍କର ତେଜ ଉଦଗଚ୍ଛନ୍ତି, ଉପରକୁ ଉଠିଯାଏ। କେମିତି? ସୂର୍ଯ୍ୟ କିରଣ ସୂର୍ଯ୍ୟ କିରଣାଃ ଚ ଅଧୋମୁଖଂ ପ୍ରସରନ୍ତି। ଏଇଟା ଗୋଟେ ପାରସ୍ପରିକ କ୍ରିୟା। ଦେଖ, ଏଠି ଯୋଉ ଅଗ୍ନି ଅଛନ୍ତି ଏବଂ ଦ୍ୟୁଲୋକର ଯୋଉ ଅଗ୍ନି, ଏଇଟା ଗୋଟେ ପାରସ୍ପରିକ କ୍ରିୟା। ପୃଥିବୀର ଅଗ୍ନିଙ୍କର ଶିଖାଟା ଉର୍ଦ୍ଧ୍ୱଗାମୀ ଏବଂ ସୂର୍ଯ୍ୟଙ୍କର କିରଣର ଗତି ଅଧୋଗାମୀ, ପୃଥିବୀକୁ ଆସୁଛି। ତେଣୁ ଏଇଟା ଗୋଟେ ପାରସ୍ପରିକ, ମାନେ ଅଗ୍ନି ତତ୍ତ୍ୱଟା, ପୃଥିବୀର ଅଗ୍ନି ଏବଂ ଦ୍ୟୁଲୋକର ଅଗ୍ନି ପରସ୍ପରକୁ ଆଦାନ ପ୍ରଦାନ କରୁଛନ୍ତି ନିଜର ଶକ୍ତିକୁ। ତ ଏଇ ଭାବରେ ଏଠି କଥାକୁ କୁହାଯାଇଛି। ତୟୋଃ ସଙ୍ଗମନಂ ଦୃଷ୍ଟ୍ୱା, ସେମାନଙ୍କର ପାରସ୍ପରିକ ସଙ୍ଗମନ, ପରସ୍ପର ପ୍ରତି ସେମାନେ ଯାଉଛନ୍ତି, ଇଏ ତା ପ୍ରତି ଯାଉଛି, ସେ ଆ ପ୍ରତି ଆସୁଛନ୍ତି। ଦୃଷ୍ଟ୍ୱା ବୈଶ୍ୱାନର ଯତତେ ସୂର୍ଯ୍ୟେଣ, ଏଇ ଲାଇନ ଇମ୍ପୋର୍ଟାଣ୍ଟ ପିଲେ। ଇତି ଋଷିଃ ବ୍ରୁତେ। ତେଣୁ ବୈଶ୍ୱାନର ଗୋଟେ ପ୍ରଶ୍ନ, 3 ମାର୍କିଆ ପ୍ରଶ୍ନ। ବୈଶ୍ୱାନରଃ, ଯାହା ମୁଁ କହୁଛି ପ୍ରଶ୍ନ ତାକୁ ଅଲଗାରେ ଲେଖି ରଖିବ, ଉତ୍ତର ବି ଲେଖିବ। ବୈଶ୍ୱାନରଃ ୟତତେ ସୂର୍ଯ୍ୟେଣ, ୟତତେ ସୂର୍ଯ୍ୟେଣ ଇତି ମନ୍ତ୍ରସ୍ୟ ଆଶୟଂ ସ୍ପଷ୍ଟୀକୁରୁତ। ଇତି ମନ୍ତ୍ରସ୍ୟ ଆଶୟଂ ସ୍ପଷ୍ଟୀକୁରୁତ। ସ୍ପଷ୍ଟୀକୁରୁତ।
ମନ୍ତ୍ରର ଆଶୟକୁ ସ୍ପଷ୍ଟ କର। ତେବେ ଏଇ ଯୋଉ ମନ୍ତ୍ରଟା ଅଛି ନା, କୋଉ ପ୍ରସଙ୍ଗରେ କୁହାହେଇଛି ସେ କଥା କହିବ। ବୈଶ୍ୱାନର ଶବ୍ଦର ନିର୍ବଚନ ପରେ ପ୍ରଧାନ ସ୍ତୁତିରେ ଏକ ଯୋଉ ମନ୍ତ୍ର ଦିଆଯାଇଛି, ସେଇ ମନ୍ତ୍ରର ଏହା ଅଂଶ ଅଟେ। ହେଲା, ଲେଖି ରଖ, ଲେଖି ରଖ। ନିରୁକ୍ତସ୍ୟ ସପ୍ତମାଧ୍ୟାୟସ୍ୟ, ନିରୁକ୍ତସ୍ୟ ସପ୍ତମାଧ୍ୟାୟସ୍ୟ ଷଷ୍ଠପାଦେ ବୈଶ୍ୱାନର ଶବ୍ଦସ୍ୟ ନିର୍ବଚनं ପ୍ରାପ୍ୟତେ, ନିର୍ବଚनं ପ୍ରାପ୍ୟତେ। ନିର୍ବଚନେଭ୍ୟः ଅନନ୍ତରं ପ୍ରଧାନସ୍ତୁତିः ପ୍ରଦତ୍ତା अस्ति, प्रदत्ता अस्ति। कुत्स ऋषिदृष्टे, कुत्स ऋषिदृष्टे, कुत्स ऋषिदृष्टे अग्नि देवता के, ଅଗ୍ନି ଦେବତା କେ, ଅଗ୍ନି ହେଉଛନ୍ତି ଏଠି ଦେବତା, ସେଇ ପରକ ଅଗ୍ନି ଦେବତା ପରକେ ବୋଲି ବି ଲେଖିପାର, ସହଜ ହବ। ଅଗ୍ନି ଦେବତା ପରକେ ତ୍ରିଷ୍ଟୁପ ଛନ୍ଦସା ନିବଦ୍ଧେ ମନ୍ତ୍ରେ, ତ୍ରିଷ୍ଟୁପ ଛନ୍ଦସା ନିବଦ୍ଧେ ମନ୍ତ୍ରେ, ତ୍ରିଷ୍ଟୁପ ଛନ୍ଦସା ନିବଦ୍ଧେ ମନ୍ତ୍ରେ ବୈଶ୍ୱାନରः अस्माकं कृते अनुग्रहात्मकः, अस्माकं कृते अनुग्रहात्मकः, अनुग्रहात्मकः भवतु इति प्रार्थना दृश्यते, इति प्रार्थना दृश्यते। स एव आभिमुख्येन, स एव आभिमुख्येन प्रार्थनीयः, स एव आभिमुख्येन प्रार्थनीयः यः वैश्वानरः अग्निः इति, यः वैश्वानरः अग्निः इति। अरणिमन्थनात् समुत्पन्नः वैश्वानरः, अरणिमन्थनात् समुत्पन्नः वैश्वानरः जातमात्रेण विश्वमिदं व्याप्नोति। विश्वमिदं वैश्वानरः जातमात्रेण जगत्सर्वम् अभिपश्यति, जातमात्रेण जगत्सर्वम् अभिपश्यति। प्रातः उदितेन सूर्येण सह, प्रातः उदितेन सूर्येण सह वैश्वानरः सङ्गच्छति, वैश्वानरः सङ्गच्छति। ତାପରେ ଲେଖ ସେଠି ଯୋଉ ଲାଇନଟା ଆମର ବୈଶ୍ୱାନରः यतते सूर्येण, वैश्वानरः यतते सूर्येण इत्यस्य ଆଶୟः ଅୟं ଯତ୍, ଆଶୟः ଅୟं ଯତ୍ ୟତ୍ ଉଦ୍ୟନ୍तं ସୂର୍ଯ୍ୟं, ଉଦ୍ୟନ୍तं ସୂର୍ଯ୍ୟं ବୈଶ୍ୱାନରः ପ୍ରାପ୍ନୋତି, ବୈଶ୍ୱାନରः ପ୍ରାପ୍ନୋତି, ସହ ଗଚ୍ଛତି ବା, ସହ ଗଚ୍ଛତି ବା। ତୈତ୍ତିରୀୟ ଆରଣ୍ୟକେ, ତୈତ୍ତିରୀୟ ବ୍ରାହ୍ମଣେ, ତୈତ୍ତିରୀୟ ବ୍ରାହ୍ମଣେ ଉଚ୍ୟତେ, ସେ ଯୋଉ ଲାଇନ ଲେଖା ହେଇଛି ଲେଖିନେବ। ତୈତ୍ତିରୀୟ ବ୍ରାହ୍ମଣେ ଉଚ୍ୟତେ, ଲାଇନ ଲେଖା ହେଇଛି, ମୁଁ ଡାକୁନି, ଇନଭର୍ଟେଡରେ ଲେଖିବ। ଉଦ୍ୟନ୍ତଙ୍ଗ ବା ଆଦିତ୍ୟଂ ଅଗ୍ନିಂ ଅନୁସମାରୋହତି, ଏଇ ଲାଇନଟାକୁ ଲେଖିବ। ତାପରେ ମୁଁ କହୁଛି ଯାହା ଲେଖ। ଅଥବା ପାର୍ଥିବସ୍ୟ ଅଗ୍ନେଃ ତେଜାଂସି, ପାର୍ଥିବସ୍ୟ ଅଗ୍ନେଃ ତେଜାଂସି ଊର୍ଦ୍ଧ୍ୱଗତିଶୀଲାନି, ଊର୍ଦ୍ଧ୍ୱଗତିଶୀଲାନି ତଥା ସୂର୍ଯ୍ୟକିରଣାः ଅଧୋମୁଖାः, ତଥା ସୂର୍ଯ୍ୟକିରଣାः ଅଧୋମୁଖାः ପ୍ରସରନ୍ତି, ଅଧୋମୁଖାः ପ୍ରସରନ୍ତି। ଅଗ୍ନିଶିଖାୟାः ସୂର୍ଯ୍ୟକିରଣାନାं ଚ, ସୂର୍ଯ୍ୟକିରଣାନାं ଚ ପାରସ୍ପରିକं ସଙ୍ଗମनं ଦୃଷ୍ଟ୍ୱା, ପାରସ୍ପରିକं ସଙ୍ଗମनं ଦୃଷ୍ଟ୍ୱା ବୈଶ୍ୱାନରः यतते सूर्येण, ଇନଭର୍ଟେଡ, ବୈଶ୍ୱାନରः यतते सूर्येण, ବୈଶ୍ୱାନରः यतते सूର୍ୟେଣ ଇତି ଋଷିः ବଦତି, ଇତି ଋଷିः ବଦତି। ହେଲା। ଆଚ୍ଛା, ଆମେ ଏଇ ମନ୍ତ୍ରଟା ଯୋଉ ପଢିଲେ, ତାର ତାହେଲେ ମନ୍ତ୍ରର ମୋଟାମୋଟି ଅର୍ଥ କଣ ହେଲା ପିଲେ? ଯେ ସମସ୍ତ ଲୋକମାନଙ୍କର ନେତୃ ରୂପରେ ବିଦ୍ୟମାନ ଯେଉଁ ଅଗ୍ନି ବୈଶ୍ୱାନର ଅଟନ୍ତି, ଆମେ ତାଙ୍କର ଶୋଭନ ମନସ୍କ ହେଉ ବା ତାଙ୍କର ଅନୁଗ୍ରହ ପ୍ରାପ୍ତ ହେଉ। ତାପରେ କୁହାଯାଉଛି ଯେ ଏହି ଆଭିମୁଖ୍ୟରେ ପ୍ରାର୍ଥନୀୟ ଏହି ସମସ୍ତ ବିଶ୍ୱର ରାଜା ବୈଶ୍ୱାନର ଅଟନ୍ତି, ଯିଏକି ଅଗ୍ନି ଅଟନ୍ତି। ଏହି ଅରଣୀ, ଏଠାରେ ଅରଣୀ ମନ୍ଥନରୁ ଉତ୍ପନ୍ନ ଯେଉଁ ବୈଶ୍ୱାନର ସମସ୍ତ ଜଗତକୁ ଉତ୍ପନ୍ନ ହେବା ମାତ୍ରେ ଦେଖନ୍ତି। ଏହି ଯେଉଁ ବୈଶ୍ୱାନର ପ୍ରାତଃ କାଳରେ ଉଦିତ ସୂର୍ଯ୍ୟଙ୍କ ସହିତ ଗମନ କରୁଛନ୍ତି ବା ଉଦିତ ସୂର୍ଯ୍ୟଙ୍କୁ ପ୍ରାପ୍ତ ହେଉଛନ୍ତି। ଏଇ ହେଉଛି ଏ ମନ୍ତ୍ରର ମୋଟାମୋଟି ଅର୍ଥ। ଅନ୍ୱୟ ଲେଖ ପିଲେ। ବୈଶ୍ୱାନରସ୍ୟ ସୁମତୌ ଶ୍ୟାମ ପୂର୍ଣ୍ଣଚ୍ଛେଦ, ବୈଶ୍ୱାନରସ୍ୟ ସୁମତୌ ଶ୍ୟାମ ପୂର୍ଣ୍ଣଚ୍ଛେଦ। ଅଭିଶ୍ରୀଃ, ଅଭିଶ୍ରୀଃ ଭୁବନାନାಂ ରାଜା, ଭୁବନାନାಂ ରାଜା ବ୍ରାକେଟରେ ବୈଶ୍ୱାନରः ପୂର୍ଣ୍ଣଚ୍ଛେଦ। ଭୁବନାନାಂ ହି ଗୋଟେ ଲେଖ, କାରଣ ମନ୍ତ୍ରରେ ହି ଅଛି। ହି ବୈଶ୍ୱାନରः। ଇତଃ ଜାତଃ ବିଶ୍ୱମିଦं ବିଚଷ୍ଟେ, ବିଶ୍ୱମିଦं ବିଚଷ୍ଟେ ପୂର୍ଣ୍ଣଚ୍ଛେଦ। ବୈଶ୍ୱାନରः ସୂର୍ୟେଣ ଯତତେ, ବୈଶ୍ୱାନରः ସୂର୍ୟେଣ ୟତତେ, ସୂର୍ୟେଣ ଯତତେ। ଅର୍ଥ ଲେଖିବା। ସର୍ବେଷାं ନରାଣାं ଲୋକାନ୍ତରं ପ୍ରତି ନେତୃତ୍ୱେନ, ଲୋକାନ୍ତରଂ ପ୍ରତି ନେତୃତ୍ୱେନ ୟଃ ବୈଶ୍ୱାନରः ବୟं ତସ୍ୟ ଅନୁଗ୍ରହାତ୍ମିକାୟାं, ବୟं ତସ୍ୟ ଅନୁଗ୍ରହାତ୍ମିକାୟାं, ଅନୁଗ୍ରହାତ୍ମିକାୟାं ବୁଦ୍ଧौ ଭବେମ, ବୁଦ୍ଧौ ଭବେମ। ଆଭିମୁଖ୍ୟେନ ପ୍ରାର୍ଥନୀୟଃ, ଆଭିମୁଖ୍ୟେନ ପ୍ରାର୍ଥନୀୟଃ ସର୍ବେଷାଂ ଭୂତଜାତାନାಂ, ଆଭିମୁଖ୍ୟେନ ପ୍ରାର୍ଥନୀୟଃ ବୈଶ୍ୱାନରः ସର୍ବେଷାଂ ଭୂତଜାତାନାಂ, ସର୍ବେଷାଂ ଭୂତଜାତାନାಂ ଅଧିପତିଃ ଭବତି, ଅଧିପତିଃ ଭବତି। यागस्थले अरणिमन्थनात् समुत्पन्नः वैश्वानरः, यागस्थले अरणिमन्थनात्, अरणि अणहर्षिकार, अरणिमन्थनात् जातमात्रः वैश्वानरः, जातमात्रेण वैश्वानरः जगत्सकलम् अभिपश्यति, जगत्सकलम् अभिपश्यति। अयं वैश्वानरः प्रातःकाले, अयं वैश्वानरः प्रातःकाले उद्यन्तम् आदित्यम्, उद्यन्तम् उदय ହେଉଥିବା, उद्यन्तम् आदित्यम्, आदित्यं संगच्छति समारोहति वा, संगच्छति समारोहति वा, समारोहति वा। ହେଲା, ତାପରେ ତାପରକୁ ଯିବା। ତ ଏଇ ମନ୍ତ୍ରର ଯାସ୍କ କ'ଣ ବ୍ୟାଖ୍ୟା କରିଛନ୍ତି ଦେଖିବା। ତ ଅଥାସ୍ୟ ଭାଷ୍ୟମ, ଆର ଭାଷ୍ୟ, ଇତୋ ଜାତଃ ସର୍ବମିଦମ୍ ଅଭିବିପଶ୍ୟତି ବୈଶ୍ୱାନରः ସଂଯତତେ ସୂର୍ଯ୍ୟେଣ ରାଜା ଯଃ ସର୍ବେଷାଂ ଭୂତାନାଂ ଅଭିଶ୍ରୟଣୀୟଃ, ସର୍ବେଷାଂ ଭୂତାନାଂ ଅଭିଶ୍ରୟଣୀୟଃ ନାମ ଆଭିମୁଖ୍ୟେନ ସେବିତବ୍ୟଃ। ତସ୍ୟ ବୟଂ ବୈଶ୍ୱାନରସ୍ୟ କଲ୍ୟାଣଂ ମତୋ ସ୍ୟାମ ଇତି, ଆମେ ତାଙ୍କର କଲ୍ୟାଣମୟ କଲ୍ୟାଣକର ମତି ବା ବୁଦ୍ଧିରେ ରହୁ ବା ସିଏ ଆମର ସବୁବେଳେ କଲ୍ୟାଣ କରନ୍ତୁ, ଏଇ ଅର୍ଥରେ ଏଠି କୁହାଯାଇଛି। ତାକୁ କ'ଣ ପୁଣି ଦୁର୍ଗାଚାର୍ଯ୍ୟ ବୁଝେଇଛନ୍ତି ଦେଖ। କଲ୍ୟାଣ୍ୟାମ ଉପକାର ପ୍ରବୃତ୍ତାୟାମ ଆତ୍ମନଃ ଯଥାଭିମତାର୍ଥ ସାଧିକାୟାମ। କଲ୍ୟାଣାୟାମ ମାନେ ଉପକାରକ, ଉପକାରକ ଆତ୍ମାର ଅଭିମତ ଅର୍ଥ ସାଧିକାୟାମ ମାନେ ଆମର ଯାହା ଅଭିଷ୍ଟ, ଆମର ଯାହା ପ୍ରାର୍ଥନା ତାକୁ ସେ ପୂରଣ କରନ୍ତୁ, ଏହା ହିଁ କଲ୍ୟାଣ ହେଲା। ତ ଶ୍ୟାମ ଇତି ଏତଦ୍ ଆଶାସ୍ମହେ, ଏ କଥା ଆମେମାନେ ବହୁବଚନ ଅଛି, ବୟମ ଆଶାସ୍ମହେ, ଆମେମାନେ ଆଶା କରୁଅଛୁ। ଲୋକଃ ଅପି ହି ସ୍ତୂୟତେ ଏବ, ସମସ୍ତ ଲୋକ ମଧ୍ୟ ତାଙ୍କୁ ସ୍ତୁତି କରିଥାନ୍ତି। ଏବ ପୂର୍ବଂ ପଶ୍ଚାତ୍ ପ୍ରାର୍ଥୟତେ ଇତି ଆଚାର୍ଯ୍ୟଃ ପଶ୍ୟନ୍ ମନ୍ତ୍ରେଷୁ ଅପି ଅୟମେବ ନ୍ୟାୟଃ ଇତି ଉପଦର୍ଶନାର୍ଥଂ ପଦାନାं କ୍ରମଂ ବିଭେଦ। ସେଠି ସେ କହୁଛନ୍ତି ଯେ ସମସ୍ତ ଲୋକକୁ ସେ ଦେଖୁଛନ୍ତି, ସମସ୍ତ ଲୋକକୁ ସୂର୍ଯ୍ୟ ଉଦୟ ହେଲେ ଦେଖୁଛନ୍ତି, କହିଲେ ତିନିଟା ଯାକ ଲୋକକୁ କ୍ରମଶଃ ଦେଖୁଛନ୍ତି। ଏଇ ଅର୍ଥରେ ସର୍ବେଷାଂ ଲୋକାନାಂ ଜଗତ ଅଭିପଶ୍ୟତି ବୋଲି, ଜଗତ ବିଚଷ୍ଟେ ବୋଲି ସେଠି କୁହାଯାଏ, ବିଶ୍ୱମିଦଂ ବିଚଷ୍ଟେ ସେଇଥିପାଇଁ କୁହାଯାଇଛି ବୋଲି ଏଠି ସେ କହୁଛନ୍ତି। କେବଳ ପଦମାନଙ୍କର ଏଠି କ୍ରମର ଭିନ୍ନତା ଅଛି ବୋଲି ଏହା ସେ ଭାଷ୍ୟରେ କହିଛନ୍ତି। କଲ୍ୟାଣ ମତୌ ଶ୍ୟାମ ଇତି ଆଶିଷା ସମାପୟାଶ୍ଚକାର, ଏହା ଗୋଟେ ଆଶୀର୍ବାଦାତ୍ମକ ମନ୍ତ୍ର ଯୋଉଥିରେ କି ସମାପିତ ହେଇଛି ଏଠି ବୋଲି ସେ କହୁଛନ୍ତି। ତାପରେ ଅନେକ ତିଙ୍ଗି ଚ ଏତସ୍ମିନ୍ ମନ୍ତ୍ରେ ପ୍ରତିତିଙ୍ଗ ବାକ୍ୟ ଭେଦେ ପ୍ରାପ୍ତେ ରାଜାୟ ଇତି ଏବଂ ଏକବାକ୍ୟତୟା ସାମର୍ଥ୍ୟଂ ଉଦ୍ଭାବୟାଂଶକାର। ତ ଏଠି ସେ ଯଦି କହିଦେବା ଆମେ ତିନି ଲୋକକୁ ସେ ପୃଥକ ପୃଥକ ଦେଖୁଛନ୍ତି, ସେ କଥା ନୁହେଁ, ତିନି ଲୋକର ସେ ହିଁ ଅଧିପତି ବା ସ୍ୱାମୀ ଅଟନ୍ତି। ସେଥିପାଇଁ ରାଜା ଆଉ ଗୋଟେ ଭୁବନାନାମ ରାଜା ବୋଲି ଗୋଟେ ପଦ ସେଠି ବାକ୍ୟାଂଶ ଦିଆଯାଇଛି।
ମାନେ ଏଇଟା ଗୋଟିଏ ବାକ୍ୟ ଜଣକୁ ବୁଝଉଛି, ଭିନ୍ନ ଭିନ୍ନ ବ୍ୟକ୍ତି ନୁହନ୍ତି, ଏଇ କଥା କହିବା ପାଇଁ ହେଲା। ତ ଏକଃ ଅତ୍ର ଅର୍ଥାପତ୍ତି। ଅର୍ଥାପତ୍ତି ଗୋଟେ ପ୍ରମାଣ ପିଲାମାନେ, ଯେମିତି ପ୍ରତ୍ୟକ୍ଷ ପ୍ରମାଣ, ଅନୁମାନ ପ୍ରମାଣ, ଉପମାନ ପ୍ରମାଣ, ଅର୍ଥାପତ୍ତି ମଧ୍ୟ ଗୋଟେ ପ୍ରମାଣ ହେଲା। ତେଣୁ ଅର୍ଥାପତ୍ତି ବୈଶ୍ୱାନରଃ ଯତଃ କଲ୍ୟାଣୀ ଆଶାସ୍ୟତି ମତିଃ। ତେଣୁ ଯେହେତୁ ତାହାଙ୍କର କଲ୍ୟାଣମୟୀ ମତି ଆମମାନଙ୍କର କଲ୍ୟାଣ ସାଧନ କରିବ ବୋଲି କୁହାଯାଉଛି, ତମ୍ ଏଭିଃ ଶବ୍ଦୈଃ ଅଭିଷ୍ଟୌତି, ତେଣୁ ତାଙ୍କୁ ଏଇ ପ୍ରକାର ଶବ୍ଦରେ ଆମେ ସ୍ତୁତି କରୁଅଛେ। ସନ୍ତିଷ୍ଠତେ ସ୍ତୁତିଃ ଇତି ଅୟମେବ ବାକ୍ୟତା ନ୍ୟାୟଃ ପ୍ରାୟଶଃ ମନ୍ତ୍ରେଷୁ। ତେଣୁ ବାକ୍ୟ ଗୋଟେ ବାକ୍ୟରେ ଏ କଥା ଜଣକୁ ବୁଝଉଛି, ଏ କଥା କହିବା ପାଇଁ ଏଇଟା ମନ୍ତ୍ରମାନଙ୍କର ମନ୍ତ୍ର ବାକ୍ୟର ନ୍ୟାୟ। ତତ୍ କୋ ବୈଶ୍ୱାନରଃ, ତାପରେକୁ ଆସ। ତ ତତ୍ କହ, ଏ ବୈଶ୍ୱାନର ପ୍ରକୃତରେ କିଏ? ମଧ୍ୟମଃ ଇତି ଆଚାର୍ଯ୍ୟଃ। ଏଠି ମତଭେଦ ଆସିବ। ଯେମିତି ହେଲା ତୁମେ ଅଗ୍ନିଙ୍କୁ ମଧ୍ୟମ ରୂପ ଦେଖିଥିଲେ, ଅଗ୍ନିଙ୍କର ମଧ୍ୟମ ରୂପ କଣ ପିଲେ? ବିଦ୍ୟୁତ। ଆଉ ତାଙ୍କର ଉତ୍ତମ ଲୋକର ରୂପ କଣ?
ଆଦିତ୍ୟ।
ଆଦିତ୍ୟ। ସେମିତି ଜାତବେଦଙ୍କର ମଧ୍ୟମ ରୂପ?
ପାର୍ଥିବାଗ୍ନି।
କଣ କହିଲ? ସମାନ ଜିନିଷ, କିଛି ପାର୍ଥକ୍ୟ ନାହିଁ ସେଠି। ଜାତବେଦଙ୍କର ମଧ୍ୟମ ରୂପ କଣ? ଆଉ କଣ ବୁଝୁଛ ତାହେଲେ ପିଲେ? ମୁଁ ଏତେ ଡାକୁଛି, ଲେଖଉଛି, ଏଠି ଲେଖୁଛି, ସମାନ ଜିନିଷ ବୋଲି ବି କହିସାରିଲିଣି। ଅଗ୍ନି ଯିଏ ବୈଦ୍ୟୁତ ଅଗ୍ନି।
ବୈଦ୍ୟୁତାଗ୍ନି।
ଆଉ ତାଙ୍କର ଉତ୍ତମ ଲୋକର ରୂପ କଣ ଜାତବେଦଙ୍କର?
ଆଦିତ୍ୟ।
ଆଦିତ୍ୟ। ସମାନ କଥା, ବୈଶ୍ୱାନରଙ୍କର ବି ସେଇଆ। କିନ୍ତୁ ତୁମେ ତାକୁ କହିଲା ବେଳେ ନିହାରିକା ତୁମେ କନଫ୍ୟୁଜ କରୁଛ। ସେଠି କୁହାଯାଇଛି ଯେତେବେଳେ ଯୋଉ ମନ୍ତ୍ରଟା ପ୍ରଧାନ ସ୍ତୁତିଟା ସମାନ ସବୁ ଜାଗାରେ। ଏଠି କଣ ଦିଆହେଇଛି ଏଠି ଦେଖିବାକୁ ପଡିବ। ତ ପ୍ରଧାନ ସ୍ତୁତିଟା ହଉଛି ସମାନ, ଅଗ୍ନିଙ୍କର ଯାହା ଜାତବେଦଙ୍କର ସେଇଆ। ଯେତେବେଳେ ତୁମେ ସେଥିରେ ଯୋଉ ମନ୍ତ୍ରଟା ଅଛି ସେ ମନ୍ତ୍ରଟା ଆମେ ଅନ୍ୱୟ କରୁଛେ, ଅର୍ଥ କରୁଛେ। ତେଣୁ ଅନ୍ୱୟ ଅର୍ଥ କରିଲା ବେଳେ ସେଥିରେ ଅଗ୍ନି ଶବ୍ଦ ବି ଅଛି ଏବଂ ଜାତବେଦ ଶବ୍ଦ ବି ଅଛି। କିନ୍ତୁ ଅଗ୍ନିଙ୍କ ପାଇଁ ଯେତେବେଳେ ସେ ମନ୍ତ୍ରର ଅର୍ଥ କରିବ, ଅଗ୍ନି ପଦଟା ହବ ବିଶେଷ୍ୟ, ଜାତବେଦ ପଦଟା ହବ ବିଶେଷଣ ସେଠି। ଆଉ ସେମିତି ଜାତବେଦଙ୍କ ପାଇଁ ଯେତେବେଳେ ସେ ମନ୍ତ୍ରର ଅର୍ଥ କରିବ, ଜାତବେଦ ପଦଟା ବିଶେଷ୍ୟ, ଅଗ୍ନି ପଦଟା ବିଶେଷଣ। ଏତିକି ମାତ୍ର ପାର୍ଥକ୍ୟ, ଆଉ ତ ସବୁ ସମାନ ଅଛି। ତୁମର କାହିଁ ଏ ପ୍ରକାର କନଫ୍ୟୁଜନ ହେଲା? ଅଗ୍ନି ସବୁବେଳେ ପାର୍ଥିବ, ପୃଥିବୀ ଲୋକର ଦେବତା। ହଁ, ତେଣୁ ତାଙ୍କର ମଧ୍ୟମ ରୂପ କହିଲା ମାନେ ବିଦ୍ୟୁତ ନିଶ୍ଚିତ ଭାବରେ। ଯେଉଁ ସ୍ଥାନର ଦେବତା ଯିଏ ନୁହନ୍ତି ସେ ସ୍ଥାନର ସେ କେମିତି ହେଇପାରିବେ? ଏ କଥା ତୁମେ କହିଦଉଛ। ସେଥିପାଇଁ ତ ବିଦ୍ୟୁତ ଅଗ୍ନି ବୋଲି କୁହାଗଲା। ସେଇଥିପାଇଁ ତ କୁହାଯାଉଛି ଏ ବୈଶ୍ୱାନର ଯିଏ ପାର୍ଥିବ ଅଗ୍ନି, ସେ ଆଦିତ୍ୟଙ୍କୁ ଆରୋହଣ କରୁଛନ୍ତି, ସମାରୋହଣ କରୁଛନ୍ତି, ଏ କଥା ତ କୁହାହେଲା। ଏଥିରେ କନଫ୍ୟୁଜନର କିଛି କାରଣ ହିଁ ନାହିଁ। ଏ ପ୍ରକାର ଭୁଲ ଜମା ହବ ନାହିଁ ଯେମିତି। ଆଚ୍ଛା,
କ୍ଷମ୍ୟତାಂ ମହୋଦୟା।
ହଁ, ତ ଧ୍ୟାନପୂର୍ବକं ଶ୍ରବଣं କରୋତୁ। ତत् को वैश्वानरः? ମଧ୍ୟମଃ ଇତି ଆଚାର୍ଯ୍ୟः। ତର୍ହି ବୈଶ୍ୱାନର କିଏ ସେ? ନା ଇଏ ମଧ୍ୟମ ସ୍ଥାନୀୟ ରୂପ କିଛି ଆଚାର୍ଯ୍ୟଙ୍କର ମତ ଏଇଟା ହେଲା। ଇଏ ମଧ୍ୟମ ସ୍ଥାନୀୟ କାହିଁକି, କେମିତି ଜାଣିବା ବୈଶ୍ୱାନର ମଧ୍ୟମ ସ୍ଥାନୀୟ ବୋଲି? ଆର ପ୍ରମାଣ ଅଛି ଏଠି। ଏଇଥିରେ ଏଇ ୟୁନିଟରେ ପ୍ରଶ୍ନ କେବଳ ୟାକୁ ହିଁ ନେଇକି ଆସେ, ଆଉ କିଛି ନାହିଁ ଏଥିରେ। ତ ବର୍ଷ କର୍ମଣା ହିଁ ଏନମ୍ ସ୍ତୌତି, କାହିଁକି ନା ବର୍ଷା କର୍ମ ଦ୍ୱାରା ଏଇ ବୈଶ୍ୱାନରଙ୍କର ସ୍ତୁତି ଦେଖିବାକୁ ମିଳୁଛି। ଏକ ମନ୍ତ୍ର ଉଦାହରଣ ଦେବେ, କୋଉଠି ଆମକୁ ଦେଖିବାକୁ ମିଳୁଛି? ମନ୍ତ୍ରରେ। ଯାହା ବି ଆମେ ପ୍ରମାଣ ଦେବା ସବୁ ମନ୍ତ୍ରରେ। ତେଣୁ ଏଇ ବୈଶ୍ୱାନରଙ୍କର ସ୍ତୁତି ବର୍ଷା କର୍ମ ଦ୍ୱାରା ହବାର ଦେଖାଯାଉଛି, ଯୋଉଥିପାଇଁ ଇଏ ହଉଛନ୍ତି ମଧ୍ୟମ ସ୍ଥାନୀୟ ବୋଲି କିଛି ଆଚାର୍ଯ୍ୟଙ୍କର ମତ। ଏଇଟା ପୂର୍ବ ପକ୍ଷ ହେଲା। ତେଣୁ ଦେଖ କଣ ତାର ଅର୍ଥ। ଅତଃ ପରଂ ବିଚାରଃ ଦେବତା ତତ୍ତ୍ୱେ। ଏହାପରେ ଦେବତା ତତ୍ତ୍ୱରେ ବିଚାର କରାଯାଇଛି। ଦେବତା ତତ୍ତ୍ୱ ତୁମେ ଜାଣିଛ, ପ୍ରଥମ ପୃଥିବୀ ସ୍ଥାନୀୟ, ମଧ୍ୟମ ସ୍ଥାନୀୟ ଏବଂ ଦ୍ୟୁସ୍ଥାନୀୟ। ଏ ତିନିଟା କଥାକୁ ନେଇକି ଆମେ ଦେବତାମାନଙ୍କର ବିଚାର ନିରୁକ୍ତ ଅନୁସାରେ କରିଥାନ୍ତି। ତଦିତି ବାକ୍ୟ ପାଦନେ, ବାକ୍ୟ ଆପାଦନେ, ବାକ୍ୟାପାଦନେ ବୋଲି ଲେଖା ହେଇଛି। କହ ଅୟଂ ବୈଶ୍ୱାନରଃ, ଏଇ ବୈଶ୍ୱାନର କିଏ? ଏ ବୈଶ୍ୱାନର କିଏ ବୋଲି ପ୍ରଶ୍ନ ହେଲେ କତିପୟାନାଂ ଆଚାର୍ଯ୍ୟାଣାଂ ମତେନ ଅୟଂ ମଧ୍ୟମ ସ୍ଥାନୀୟଃ ଇତି ହେଲା। କିନ୍ତୁ ଶେଷକୁ ସେ ପାର୍ଥିବ ବୋଲି ସିଦ୍ଧାନ୍ତ ପକ୍ଷ କହିବେ, ଏଇଟା ପୂର୍ବ ପକ୍ଷ। ଆଚ୍ଛା, ତାପରେ ଇତି କୁତଃ ସଂଶୟଃ ଆଗମ ବିପ୍ରତିପତ୍ତେଃ। ବିପ୍ରତିପତ୍ତି ନାମ ବିରୋଧ ହେଲା। ତ ଆଗମ ନାମ ବେଦଶାସ୍ତ୍ରର ଏଟା ପ୍ରମାଣ ବିରୋଧ। ବିଶ୍ୱାନର ବିଦ୍ୟାୟାମ ଆତ୍ମା ଇତି ଆତ୍ମବିଦଃ। ଆତ୍ମବିତ୍ ମାନଙ୍କ ମତରେ ବିଶ୍ୱାନର ବିଦ୍ୟାରେ ଏହି ବୈଶ୍ୱାନର ଆତ୍ମା ଅଟନ୍ତି ହେଲା।
ତେଣୁ ଏଇଟା ଗୋଟେ ଥାଏ ପ୍ରଶ୍ନ ହେଇପାରିବ ପିଲାମାନେ। ବିଶ୍ୱାନର ବିଦ୍ୟାୟାମ ଲେଖି ରଖ, ବିଶ୍ୱାନର ବିଦ୍ୟାୟାମ ବୈଶ୍ୱାନରଃ ଡ୍ୟାସ୍ ଇତି ଆତ୍ମବିଦଃ। ବୈଶ୍ୱାନରଃ ଡ୍ୟାସ୍ ଇତି ଆତ୍ମବିଦଃ। ବୈଶ୍ୱାନରଃ ଡ୍ୟାସ୍ ଇତି ଆତ୍ମବିଦଃ। ବୈଶ୍ୱାନରଃ ଆତ୍ମା, ବୈଶ୍ୱାନର ଆତ୍ମା ଅଟନ୍ତି ବୋଲି କୁହାଯାଇଛି। ହେଲା, ଶୂନ୍ୟ ସ୍ଥାନ ପୂରଣ ଏକ ମାର୍କିଆ ପ୍ରଶ୍ନ ହେଲା। ତାପରେ ଇନ୍ଦ୍ର ଆଦିତ୍ୟ ବାୟୁ ଆକାଶ ଉଦକ ପୃଥିବ୍ୟାଦୟଃ ପୃଥକ୍ ପୃଥକ୍ ଏବ ବୈଶ୍ୱାନରତ୍ୱେନ ବିଜ୍ଞାୟନ୍ତେ। କାହିଁକି ଏକଥା ସେ କହିଲେ ଆତ୍ମା ବୋଲି? ନା ଇନ୍ଦ୍ର, ଆଦିତ୍ୟ, ବାୟୁ, ଆକାଶ, ଉଦକ, ପୃଥିବୀ ଏସବୁଥିରେ ଏ ବୈଶ୍ୱାନର, ଏ ସମସ୍ତଙ୍କ ବୈଶ୍ୱାନର ପଦରେ ଆମେ ପରିଗଣନା କରିଥାନ୍ତି। ତେଣୁ ଯଦି ଆତ୍ମା ହେବେ ତାହେଲେ ଏ ଗୋଟେ ଆତ୍ମା ଏସବୁ ଦେବତା ତତ୍ତ୍ୱରେ ରହିପାରିବେ। ସେଥିପାଇଁ ଏଇଟା ଆତ୍ମବିତ୍ ମାନେ କହିଛନ୍ତି। ଅପିଚ ମଧ୍ୟମ, ଏବେ ଯୋଉ ପ୍ରଶ୍ନ ଆସୁଛି ମଧ୍ୟମ, ଏଇ କଥାକୁ ଆମେ ଦେଖିବା। ମଧ୍ୟମ ନାମ ମଧ୍ୟମ ସ୍ଥାନସ୍ଥଃ ବୈଦ୍ୟୁତଃ ଅଗ୍ନିଃ ବାୟୁଃ ଇନ୍ଦ୍ରଃ ବା ହେଲା। ଆଇଦର ବୈଦ୍ୟୁତ ଅଗ୍ନି ଅଥବା ବାୟୁ ଅଥବା ଇନ୍ଦ୍ର ହେଲେ ମଧ୍ୟମ ହେବେ, ହେଇପାରିବେ। ବୈଶ୍ୱାନର ଇତି ନୈରୁକ୍ତାଃ କେଚିତ୍ ଆଚାର୍ଯ୍ୟାଃ ମନ୍ୟନ୍ତେ। ତେଣୁ ଏଇ ମତଟା କାହାର ବୋଲି ପିଲେ ପ୍ରଶ୍ନ ଆସିବ। ହଁ, ଏମିତି ପ୍ରଶ୍ନ ମାନେ ବୁଦ୍ଧିମତାର ପ୍ରଶ୍ନ ଯେ ବୈଶ୍ୱାନରଃ ମଧ୍ୟମଃ ଇତି କେଷାମ ଆଚାର୍ଯ୍ୟାଣାଂ ମତମ୍। ଲେଖିକି ରଖ, ବୈଶ୍ୱାନରଃ ମଧ୍ୟମଃ ଇତି କେଷାମ ଆଚାର୍ଯ୍ୟାଣାଂ ମତମ୍। ନୈରୁକ୍ତାଚାର୍ଯ୍ୟାଣାଂ ମତମ୍। ନିରୁକ୍ତର କିଛି ଆଚାର୍ଯ୍ୟଙ୍କର ଏଇଟା ମତ। ନୈରୁକ୍ତାଚାର୍ଯ୍ୟାଣାଂ ମତମ୍। ନିରୁକ୍ତକାର ମାନେ ମଧ୍ୟ କହିଥିଲି ନା ତୁମକୁ, ଯାସ୍କ ହଉଛନ୍ତି ତ୍ରୟୋଦଶତମ ନିରୁକ୍ତକାର, ତାଙ୍କ ପୂର୍ବରୁ ଆହୁରି 12 ଜଣ ନିରୁକ୍ତକାର ଅଛନ୍ତି। ଇତି ନୈରୁକ୍ତ ଆଚାର୍ଯ୍ୟାଣାଂ ମତମ୍। ଅର୍ଥାତ୍ କସ୍ମାତ୍ କାହିଁକି, ତାର କାରଣ ଯାହା ଆମେ କହିବା ତାର କାରଣ ତ ଥିବ ନା। କାରଣ କଣ ହେଲା? କାରଣ ହେଲା ସର୍ବକର୍ମଣା ହି ଏନಂ ବର୍ଷରି ବର୍ଷ କର୍ମଣା ହି ଏନಂ ସ୍ତୌତି ମନ୍ତ୍ର ଦୃକ୍। ମନ୍ତ୍ର ଦେଖିକି ଆମେ କହୁଛେ ଯେ ବର୍ଷା କର୍ମ ଦ୍ୱାରା ଏହାଙ୍କୁ ସ୍ତୁତି କରାଯାଉଛି। ହି ଶବ୍ଦ ହେତୁ ଅର୍ଥ, ବର୍ଷ କର୍ମଣା ହି, ହି ଯୋଉ ଶବ୍ଦ ପଦ ଅବ୍ୟୟ ପଦ ଦିଆଯାଇଛି ହେତୁ ଅର୍ଥରେ, ହି ହେତୁ ଅର୍ଥ। ବର୍ଷ କର୍ମଣା ଏବ ଏନଂ ବୈଶ୍ୱାନରಂ ୟସ୍ମାତ୍ ମନ୍ତ୍ରଦୃକ୍ ସ୍ତୌତି, ମନ୍ତ୍ରଦ୍ରଷ୍ଟା ଋଷି ଯେହେତୁ ବର୍ଷା କର୍ମ ଦ୍ୱାରା ଏହାଙ୍କର ସ୍ତୁତି କରୁଅଛନ୍ତି, ତସ୍ୟୈବ ହି ମଧ୍ୟମସ୍ୟ ବର୍ଷକର୍ମଣା ସଂସ୍ତବୋପପଦ୍ୟତେ ନ ତୁ ଅଗ୍ନେଃ। ତେଣୁ ଏଇ ମଧ୍ୟମ ଆଜି ବର୍ଷା କର୍ମ ଦ୍ୱାରା, ବର୍ଷା କୋଉ ସ୍ଥାନର କର୍ମ? ବର୍ଷା କୋଉ ସ୍ଥାନର କର୍ମ? ଇନ୍ଦ୍ରଙ୍କର କର୍ମ। ଇନ୍ଦ୍ରଙ୍କର କର୍ମ ଭିତରେ ତିନିଟା କର୍ମ ନାହିଁ? ହଁ, କଣ? ରସାନୁପ୍ରଦାନମ, ହଁ, ରସାନୁପ୍ରଦାନମ ବୃତ୍ରବଧଃ ୟା କାଚିତ ବଲକୃତି ଇନ୍ଦ୍ର କର୍ମେବ ତତ୍ ବୋଲି ତୁମେ ପଢିଛ। ତେଣୁ ବର୍ଷା କର୍ମ ହଉଛି ମଧ୍ୟମ ସ୍ଥାନର ମୁଖ୍ୟ ଦେବତାଙ୍କର କର୍ମ। ତେଣୁ ବର୍ଷା ଦ୍ୱାରା ସ୍ତୁତି କରାଗଲା ମାନେ ସେ ମଧ୍ୟମ ସ୍ଥାନୀୟ ବୋଲି ପ୍ରତୀତ ହେଉଛନ୍ତି। ଏଇଟା ହଉଛି ଯୁକ୍ତି ପିଲେ। ତ ତସ୍ୟୈବ ହି ମଧ୍ୟମସ୍ୟ ବର୍ଷକର୍ମଣା ସଂସ୍ତବୋପପଦ୍ୟତେ ନ ତୁ ଅଗ୍ନେଃ। ଆଉ ଯଦି ବର୍ଷା କର୍ମ ଦ୍ୱାରା ତୁମେ ସ୍ତୁତି କଲ ଜଣେ ଦେବତାଙ୍କୁ, ତାହା ତ କେବେ ଅଗ୍ନିଙ୍କର କର୍ମ ନୁହେଁ। ଅଗ୍ନିଙ୍କର କର୍ମ ତ ଅଭିନ୍ନ ନାଇଁ କି? ହବିର୍ବହନା ଆବାହନମ ଚ ଦେବାନାମ। ହଁ, ତ ଯାହା କାଚିତ ଦାର୍ଷ୍ଟି ବିଷୟକମ କର୍ମ ଅଗ୍ନିକର୍ମେବ ତତ୍ ବୋଲି ଆମେ ପଢିଛେ। ତେଣୁ ଯଦି ବର୍ଷା କର୍ମ ହେଲା, ବୃଷ୍ଟି କର୍ମ ହେଲା, ତାହେଲେ ସେ ମଧ୍ୟମ ସ୍ଥାନୀୟ ଇନ୍ଦ୍ରଙ୍କର କର୍ମ। ଆଚ୍ଛା, ପୃଥିବୀ ସ୍ଥାନତ୍ୱାତ୍ ଇତି ଅର୍ଥଃ। ହଁ, ଏଇଟା ପୃଥିବୀ ସ୍ଥାନ ଯୋଗୁରୁ ଆମର ମନରେ ପ୍ରଶ୍ନ ଆସୁଛି ଯେ ଇଏ ହଉଛନ୍ତି ପୃଥିବୀ ସ୍ଥାନୀୟ ବୈଶ୍ୱାନର। କିନ୍ତୁ ଏଠି ପୂର୍ବପକ୍ଷୀ କେଚିତ ନିରୁକ୍ତକାରାः ବଦନ୍ତି ଯତ୍ ନ ବର୍ଷକର୍ମଣା ଏଷଃ ବୈଶ୍ୱାନର ମଧ୍ୟମ ସ୍ଥାନୀୟଃ ଇତି। ତେବେ ସେ ମନ୍ତ୍ର କଣ ଯୋଉଥିରେ କି ଆମେ ବୈଶ୍ୱାନରଙ୍କର ବର୍ଷା କର୍ମ ଦେଖିବାକୁ ପାଇବା? ଦେଖ, ପ୍ରନୁ ମହିତ୍ୱಂ ବୃଷଭସ୍ୟ ବୋଚಂ ୟଂ ପୂରବୋ ବୃତ୍ରହଣಂ ସଚନ୍ତେ ବୈଶ୍ୱାନରୋ ଦସ୍ୟୁମ୍ ଅଗ୍ନିର୍ଜଘନ୍ୱାନ୍ ଅଧୂନୁତ କାଷ୍ଠା ଅବଶମ୍ବରಂ ଭେତ୍। ସମ୍ବର ନାମକ ଏକ ଅଶ୍ୱର ବୋଲି କୁହାଯାଇଛି ଇନ୍ଦ୍ରଙ୍କ ସୂକ୍ତରେ। ସଜନାସ ଇନ୍ଦ୍ର ଯୋଉ ସୂକ୍ତରେ ପଢିଛ ସେଥିରେ ସମ୍ବର ଶବ୍ଦ ସେଥିରେ ଅଛି। ହଁ, ତେଣୁ ସମ୍ବର ନାମକ ଏକ ରାକ୍ଷସ ସେଠି କୁହାଯାଇଛି, ଯିଏକି ବର୍ଷାର ବାଧକ ଥିଲା, ଇନ୍ଦ୍ର ତାକୁ ହନନ କଲେ ବୋଲି ସେଠି ବି କୁହାଯାଇଛି। ଦେଖ, ନୋଧସ ଆର୍ଷମ ତ୍ରିଷ୍ଟୁପ, ଏ ନୋଧସ ଋଷି, ଏ ମନ୍ତ୍ରର ଦ୍ରଷ୍ଟା ହଉଛନ୍ତି ନୋଧସ ଋଷି। ଆର୍ଷଂ ନାମ ଋଷି ସମ୍ବନ୍ଧିତମ। ତ୍ରିଷ୍ଟୁପ ଛନ୍ଦରେ ଅଛି। କେତେ ଅକ୍ଷର ସଂଖ୍ୟା ତ୍ରିଷ୍ଟୁପ? 44।
ବୈଶ୍ୱାନରः ଅଗ୍ନିः ଦେବତା, ଏଠି ବୈଶ୍ୱାନର ଅଗ୍ନି ହେଉଛନ୍ତି ଦେବତା। ଅନ୍ୟେପି ପୂରବଃ, ଦେଖ ପୂରବଃ ଶବ୍ଦସ୍ୟ କः ଅର୍ଥः? ଏକମାର୍କିଆ ପ୍ରଶ୍ନ, ପରେ ଦୀର୍ଘୋକାର। ପୂରବଃ ଇତି ଶବ୍ଦସ୍ୟ କः ଅର୍ଥः? ମନୁଷ୍ୟः, ଯେଉଁମାନେ ବର୍ଷାକୁ କାମନା କରୁଛନ୍ତି, ହେଲା, କେବଳ ମନୁଷ୍ୟः ବୋଲି ଲେଖ। ପୂରବଃ ଶବ୍ଦସ୍ୟ ଅର୍ଥः ମନୁଷ୍ୟାः। ମନୁଷ୍ୟାः ବର୍ଷକର୍ମାः, ବର୍ଷାକୁ ବର୍ଷକାମାः, ବର୍ଷକାମାः ବର୍ଷାକୁ ବର୍ଷं କାମନାं କୁର୍वन्ति ये ते ବର୍ଷକାମାः। ବର୍ଷାକୁ ଯେଉଁମାନେ କାମନା କରୁଛନ୍ତି ସେମାନେ ବର୍ଷକାମାः। ବୃତ୍ରହଣ ନାମ ମେଘହନಂ, ବୃତ୍ରହଣ ମାନେ ବୃତ୍ରର ହନନ ମାନେ ମେଘର ହନନ। ନିରୁକ୍ତରେ ସବୁବେଳେ ବୃତ୍ରହନନ ମାନେ ମେଘ ହନନ। ମେଘ କହିଲେ ଅନାବୃଷ୍ଟିର ଦେବତା, ମାନେ ସେ କହୁଛନ୍ତି ମେଘ ଗୁଡାକ ଏମିତି ବୃଷ୍ଟିକୁ ଅଟକେଇକି ରଖିଛି, ଇନ୍ଦ୍ର ତାକୁ କଣ କରିକି ହଟେଇକି ବର୍ଷା ପୃଥିବୀକୁ ଦଉଛନ୍ତି, ଏଇ ପ୍ରକାର କଥା କୁହାହେଇଛି। ଆବରକସ୍ୟ ମେଘସ୍ୟ ହେଲା, ଆବରଣ କରିକି ରଖିଛି ଯିଏ ବୃଷ୍ଟିକୁ ଘୋଡେଇକି ରଖିଛି, ଆବଦ୍ଧ କରିକି ରଖିଛି। ଆବରକସ୍ୟ ମେଘସ୍ୟ ହନ୍ତାରମ୍, ଆବରଣକାରୀ ମେଘକୁ ଯିଏ ହନନ କରୁଛି। ୟଂ ବୈଶ୍ୱାନରଂ ସ୍ତୁତିଭିଃ ସଚନ୍ତେ, ସଚନ୍ତେ ଶବ୍ଦସ୍ୟ କः ଅର୍ଥः? ସଚନ୍ତେ ଶବ୍ଦସ୍ୟ କः ଅର୍ଥः? ସେବନ୍ତେ। ସଚନ୍ତେ ଶବ୍ଦସ୍ୟ କः ଅର୍ଥः? ସେବନ୍ତେ। ତସ୍ୟ ବୃଷଭସ୍ୟ ଅପାಂ ବର୍ଷିତୁଃ ବୈଶ୍ୱାନରସ୍ୟ, ତସ୍ୟ ବୃଷଭସ୍ୟ, ବୃଷଭସ୍ୟ ନାମ ବର୍ଷଣକର୍ତୁଃ, ହଁ, ଅପାଂ ବର୍ଷିତୁଃ, ଅପାଂ ନାମ ଜଳର ବର୍ଷଣକାରୀଙ୍କର, ବୈଶ୍ୱାନରସ୍ୟ ମହିତ୍ୱଂ, ମହିତ୍ୱଂ ନାମ ମହାଭାଗ୍ୟಂ, ମହାଭାଗ୍ୟಂ ତୁ କ୍ଷିପ୍ରಂ ପ୍ରବୋଚಂ, କ୍ଷିପ୍ରେଣ ମାନେ ଶୀଘ୍ର ମୁଁ ପ୍ରବ୍ରବୀମି କହୁଅଛି। ବର୍ତ୍ତମାନ ଅର୍ଥରେ ଲୁଙ୍ଗ ଲକାର ହେଇଛି ପିଲେ ଏଠି, ହେଲା। ପ୍ରବୋଚମ, ପ୍ରବୋଚମଟା ଲୁଙ୍ଗ ଲକାରର ରୂପ, କିନ୍ତୁ ପ୍ରକୃତରେ ପ୍ରବ୍ରବୀମି ଲଟ ଲକାର ହିଁ ବୁଝା ପଡୁଛି ଏଥିରେ। ତ ଅସ୍ୟ ତିବକ୍ତି ଇତି ଶ୍ଲେହେ ଅଙ୍ଗାଦେଶଃ ବଚ ଉମ୍ ତ ଇତି ଉମାଗମଃ ଗୁଣଃ। ଏ ଯୋଉ ପ୍ରବୋଚମ ଶବ୍ଦଟା କେମିତି ହେଇଛି ବଚରୁ, ସେଇ କଥାଟାକୁ ସେଠି କହୁଛନ୍ତି। ପ୍ର ଉପସର୍ଗ ତ ଲାଗିଛି ନିଶ୍ଚିତ ଭାବରେ, ତ ଲେଖି ରଖ ପ୍ର ଯୁକ୍ତ ବଚ ବ୍ରାକେଟରେ କଥନେ ହାଇପେନ୍ ଲୁଙ୍ଗ ଲକାର ପ୍ରଥମ ମଧ୍ୟମ ସରି ଲୁଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନେ, ଲୁଙ୍ଗ ଲକାରେ ଉତ୍ତମ ପୁରୁଷୈକ ବଚନେ, ଲୁଙ୍ଗ ଲକାରେ ଉତ୍ତମ ପୁରୁଷୈକ ବଚନେ ବହୁଳಂ ଛନ୍ଦସି ଅମାଂ ଯୋଗେପି, ଏଟା ଗୋଟେ ସୂତ୍ର ପିଲେ। ହଁ, ଇତି ଅଡ଼ଭାବଃ, ଇତି ଅଡ଼ ଅଭାବଃ, ଅଡ଼ ଆଗମ ହବାର କଥା, କିନ୍ତୁ ଏଇ ସୂତ୍ର ଅନୁସାରେ ବହୁଳಂ ଛନ୍ଦସି ଅମାଂ ଯୋଗେପି ସୂତ୍ର ଅନୁସାରେ ଏଠି ଅଡ଼ର ଆଗମର ଅଭାବ ହେଇଛି। ତ ଏଇ କଥାକୁ ତାପରେ କିମ୍ ତତ୍ ଇତ୍ୟତ ଆହ, ମାନେ ଏଇ ଯୋଉ ବୈଶ୍ୱାନରଙ୍କର ମୋର ମୁଁ ତାଙ୍କର ମୋ ମହିମାକୁ ବା ମହାଭାଗ୍ୟକୁ କ୍ଷିପ୍ର ଗତିରେ କହିବି, ସେ ମହାଭାଗ୍ୟଟା କଣ, କିମ୍ ତତ୍, ହଁ, ତାକୁ ଏବେ ବୁଝେଇଲେ। ବୈଶ୍ୱାନରାଗ୍ନିଃ, ଏଠି କୁହାହେଇଛି ନା, ବୈଶ୍ୱାନରାଗ୍ନିଃ, ବୈଶ୍ୱାନରୋ ଅଗ୍ନିଃ, ବୈଶ୍ୱାନରଃ ଅଗ୍ନିଃ ଦସ୍ୟୁମ୍, ଦସ୍ୟୁ ମଧ୍ୟ ଗୋଟେ ଶବ୍ଦ ପିଲେ। ଦସ୍ୟୁମ୍ ଦାସୟିତାରಂ ଉପକ୍ଷୟିତାରಂ ରସାନାମ୍, ଦସ୍ୟୁ କହିଲେ ଯିଏ ହଉଛି ଦାସୟିତାରಂ ଉପକ୍ଷୟିତାରಂ ରସାନାମ, ରସ ମାନେ ଜଳ, ଜଳକୁ ଯିଏ କ୍ଷୟ କରିଦଉଛି, ନଷ୍ଟ କରିଦଉଛି, ବା ଜଳକୁ ଯିଏ ଦାସ କରିକି ରଖିଛି, ନିଜ ଅଧୀନରେ ରଖିଛି, ଛାଡୁନି, ତ ତାକୁ ଆମେ ଦସ୍ୟୁ ବୋଲି କହୁଛେ, ହେଲା। ଏଠୁ ଇନ୍ଦ୍ରବୃତ୍ରଙ୍କ ଦସ୍ୟୁ ଉପକ୍ଷୟ ଧାତୁରୁ ହେଇଛି ଦସ୍ୟୁ ଶବ୍ଦ ନା, ଦସ୍ୟୁ ଉପକ୍ଷୟ, ତାମାନେ ଆମେ ଦସ୍ୟୁ ବୋଲି ସେମାନଙ୍କୁ ବର୍ତ୍ତମାନ ଯୁଗରେ ସେଟା ଯିଏ କଣ ଲୁଟପାଟ କରୁଛେ ଆମେ ତାକୁ ଦସ୍ୟୁ ବୋଲି କହୁଛେ। ଯେ ଉପକ୍ଷୟ କ୍ଷୟ କରୁଛନ୍ତି ଯୋଉମାନେ, ନଷ୍ଟ କରୁଛନ୍ତି ଯୋଉମାନେ, ସେମାନେ ଦସ୍ୟୁ। ତ ଏଇଟା କଣ ଦିବ୍ୟ ଦିବାଦି ଗଣୀୟ ଧାତୁ, ହଁ, ଦସ୍ୟୁ ଉପକ୍ଷୟ। ତ ଶୁଷ୍ୟନ୍ତି, ଶୁଷ୍ୟନ୍ତି ମାନେ ଶୋଷଣ କରୁଛନ୍ତି ଯୋଉମାନେ, ଶୋଷି ନେଉଛନ୍ତି। ହଁ, ଜଳକୁ ଶୋଷଣ କରିବା ଅର୍ଥ ହଉଛି ପ୍ରକୃତିରେ ତାର ଓରିଜିନାଲ ଅର୍ଥ, କିନ୍ତୁ ପରେ ଧନ ସମ୍ପତ୍ତି ଜୀବନ ଯାହା ସେମାନେ ଶୋଷଣ କରୁଛନ୍ତି ସେ ସବୁ ହଉଛନ୍ତି ଦସ୍ୟୁରେ ପରିଗଣିତ ହେଲେ। ଶୁଷ୍ୟନ୍ତି ହି ତଦ୍ ଅନୁଦ୍ଗମେ ଶସ୍ୟାନି, ଜଳକୁ ଶୋଷି ନେଉଛନ୍ତି, ତେଣୁ ଶସ୍ୟ ଉତ୍ପନ୍ନ ହେଇପାରୁନି, ହେଲା, ଯିଏ ସେଇମାନେ ହଉଛନ୍ତି ଦସ୍ୟୁ। କର୍ମଣାଂ ବା ଉପ ଅଥବା କର୍ମଣାଂ ବା ଉପଦାସୟିତାରଂ ଅନାବୃଷ୍ଟି ଦ୍ୱାରେଣ ରକ୍ଷସାଦିକಂ ମାନେ ରାକ୍ଷସ ପ୍ରଭୃତିଙ୍କୁ ମଧ୍ୟ। କାହିଁକି ନା କର୍ମର ଯିଏ ଶୋଷଣକାରୀ, କର୍ମ ସବୁକୁ ନଷ୍ଟ କରନ୍ତି ଯେଉଁମାନେ, ସେମାନେ। ତ ବା ଉପଦାସୟିତାର ଅନାବୃଷ୍ଟି ଦ୍ୱାରେଣ, ଅନାବୃଷ୍ଟି ଦ୍ୱାରା ସମସ୍ତ କର୍ମକୁ ଯିଏ ବନ୍ଦ କରିଦଉଛନ୍ତି। ଶସ୍ୟ ନହେଲେ କର୍ମ କରିହବନି। କର୍ମ କହିଲେ କର୍ମକାଣ୍ଡ ବା ଯାଗଯଜ୍ଞ ଇତ୍ୟାଦି କର୍ମ ମଧ୍ୟ ହେଇପାରିବନି। ଶସ୍ୟର ପ୍ରଭୁତ୍ୱତା ଦରକାର ସେଥିରେ, ତେଣୁ ସେ ବି ହେଇପାରିବନି। ତେଣୁ ସମସ୍ତ କର୍ମକୁ ଯିଏ ଅବରୁଦ୍ଧ କରୁଛନ୍ତି, ସେମାନେ ହେଉଛନ୍ତି ଦସ୍ୟୁ। ଏଇ ପ୍ରକାର ଦସ୍ୟୁକୁ ଯିଏ ମାରୁଛନ୍ତି, ସିଏ ହେଉଛନ୍ତି ଏଇ ବୈଶ୍ୱାନର ବୋଲି। ଜଘନ୍ୱାନ ହତବାନ, ୟାକୁ ଯିଏ ମାରିଲେ। ହନ୍ତେର ଲିଟଃ ପଶୁଃ, ଜଘନ୍ୱାନ ଶବ୍ଦ ଲିଟ୍ ଲକାର ପଶୁରେ ଅଭ୍ୟାସଶ୍ଚ ଇତି ଏଇ ସୂତ୍ର ଅନୁସାରେ। ତ ଇତି ଅଭ୍ୟାସାत् ଉତ୍ତରସ୍ୟ ହକାରସ୍ୟ କୁତ୍ୱं ଘକାରः। ଜଘନ୍ୱାନ କେମିତି ହେଲା? ତ କୋଉ ଧାତୁ ସେଟା? ହନ୍ ଧାତୁ। ହନ୍ ଧାତୁର ଲିଟ୍ ଲକାର, ଲିଟ୍ ଲକାରରେ ଜଘାନ ହୁଏ, ହେଲା। ଦିଥର ହେଇଛି। ଜଘନ୍ୱାନ କେମିତି ହେଲା? ସେ କହୁଛନ୍ତି ଦ୍ୱିତ୍ୱ ହବ। ଅଭ୍ୟାସ ମାନେ ଦ୍ୱିତ୍ୱ, ଦ୍ୱିତ୍ୱ ଦିଥର ହବ। ଦିଥର ହେଇକି ପରବର୍ତ୍ତୀ ସମୟରେ ଯୋଉ ଜଘାନ, ସେ କହୁଛନ୍ତି ଉତ୍ତରସ୍ୟ ହକାରସ୍ୟ ହନ ହନ ଯୋଉ ହେଲା, ତ ହର କ ହବ, କର ଘ ହବ, ତ ଜଘ ହବ। ଜଘାନ ଶବ୍ଦ ସେଇଥିରୁ ହେଇଛି ବୋଲି ସେ କହୁଛନ୍ତି। ବିଭାଷା ଗମହନ ଇତି ବିକଳ୍ପାତ ଇତି ବିକଳ୍ପନାଦି ଅଡ଼ଭାବ। ଏଠି ବି ଅଡ଼ର ଅଭାବ ହେଇଛି, ଅଡ଼ାଗମ ହବା କଥା। ତ ଏଇ କଥାକୁ ସେ କହୁଛନ୍ତି। କାଷ୍ଠାଃ, କାଷ୍ଠାଃ ନାମ ଅପଃ ବୃଷ୍ଟି ଉଦକାନି ଅଧୁନୋତ୍ ଅଧୋମୁଖାନି ନ୍ୟପାତୟତ୍। ତାପରେ ସେ କହୁଛନ୍ତି କାଷ୍ଠାଃ ମାନେ ତଳକୁ ଜଳ ବର୍ଷଣ କରେଇଲେ, ଜଳକୁ ତଳ ଅଧୋମୁଖ କରିକି ବର୍ଷଣ କରେଇଲେ। ତ ସମ୍ବରମ, ସମ୍ବର ବି ଗୋଟେ ରାକ୍ଷସ, ତାର ଦେଖ ନିର୍ବଚନ। ତତ୍ ନିରୋଧକାରିଣମ ଉଦକବନ୍ତମ ଉଦକପୂର୍ଣ୍ଣଂ ମେଘମ। ସମ୍ବରଂ ନାମ ଜଳକୁ ରୋଧିକି ଅଟକେଇକି ରଖିଥିବା ମେଘ, ମେଘଟାକୁ ଯୋଉ ବାଦଲ ଗୁଡାକୁ ସେ କହୁଛନ୍ତି ଏ ଗୋଟେ ରାକ୍ଷସ ଯିଏ। କଣ କହୁଛ ସୁଦୀପ୍ତା?
ମ୍ୟାମ୍, 12:40ରେ କ୍ଲାସ୍ ଅଛି ହୋତା ସାର୍ଙ୍କର।
ଆଚ୍ଛା, 12:40 ହେଇଗଲାଣି। ହଉ, ଠିକ ଅଛି। ସାରଙ୍କ କ୍ଲାସ ଆଜି ଅଛି, ସାର୍ ଦେଇଛନ୍ତି ଲିଙ୍କ। ଠିକ ଅଛି। ତ ଠିକ ଅଛି, ଠିକ ଅଛି।
ଆଜ୍ଞା ମ୍ୟାମ୍।
ମ୍ୟାଡ଼ାମ, ସାର୍ ଏବେ କଲ୍ କରିଥିଲେ।
ଠିକ ଅଛି, କ୍ଲାସ କର, କ୍ଲାସ କର। ତ ଅବଭେଦ ବୋଲି ଅବାଭିନତ ସେ କହୁଛନ୍ତି, ତାକୁ ସେ ଭେଦନ କଲେ। ସେ ଯୋଉ ମେଘ ଗୁଡାକୁ ଅଟକେଇକି ତାକୁ ଭେଦନ କରିକି ବୃଷ୍ଟିଟାକୁ ଅଧୋମୁଖ କରିକି ପୃଥିବୀ ଆଡ଼ିକି ବର୍ଷଣ କରେଇଲେ। ଏଇଟା ହଉଛି ସେଠି କୁହାହେଇଛି। ମନ୍ତ୍ରଟା ଆମେ ପର କ୍ଲାସରେ ପଢିବା, ହେଲା। ମୁଁ ତୁମର ଆଟେଣ୍ଡାନ୍ସ ନେଇଯାଏ, ତୁମେ କ୍ଲାସ।